ସକାଳୁ ସକାଳୁ ମନେ ପଡ଼ିଗଲା ବାବା ଗୋରଖନାଥଙ୍କ ମନ୍ଦିର।
ସବୁ ସେଇପଟରେ।
ଗୋରଖନାଥ ଅଛନ୍ତି କେଉଁଠାରେ? କଟକ ଠାରୁ ଯିବାକୁ ପଡ଼ିବ ଜଗତସିଂହପୁର ଜିଲ୍ଲା କେରକେରା, ସେଇଠାରେ ଅଛନ୍ତି ବାବା ଗୋରଖନାଥ, ଯେ କି ତାଙ୍କର କେଉଁ କେଉଁଠାରୁ ଭକ୍ତମାନେ ଆସୁଛନ୍ତି।
କି ଭଲ ଅଛି ସେପଟରେ।
ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ।
ଛୋଟ ଛୋଟ ମାଙ୍କଡ଼
ଯେହେତୁ ସବୁ ଟିକେ ଟିକେ ଏଠି ମାଙ୍କଡ଼ ବସିଛନ୍ତି। ମାଙ୍କଡ଼ ବହୁତ ଅଛି ଏଠାରେ। ମାଙ୍କଡ଼ ଯେଉଁ ରକମ ଏଠି ହେଉଛନ୍ତି, ଭକ୍ତଜନ ବି ସେମିତି ଅଛନ୍ତି। ଭକ୍ତମାନେ ଆସୁଛନ୍ତି, ସମସ୍ତେ ବାବାଙ୍କୁ ଦର୍ଶନ କରୁଛନ୍ତି। ବାବାଙ୍କୁ ଦର୍ଶନ କରିକି ମାନସିକ ଯିଏ ଇଏ କରିବାକୁ ଚାହୁଁଛନ୍ତି, ସେଠି ବାନ୍ଧିପାରିବେ, ମାନେ ମାନସିକ ରଖିପାରିବେ, ପାଞ୍ଚି ବାନ୍ଧିପାରିବେ ସେ ଗଛରେ। ଆଉ ସେ ଗଛର ଚେର କିନ୍ତୁ ମୂଳ ସେ ଗଛରେ ପାଇବେନି। ଆପଣ ଆସନ୍ତୁ ଥରେ କପିଳେଶ୍ୱର, ଦେଖିବେ ସେ କେମିତି କ'ଣ ଜାଗା। ଆଉ ଏଠି ଦୋକାନ ଦେଖନ୍ତୁ, ଆମେ ଦୋକାନରେ ବର୍ତ୍ତମାନ କିଛି ପାଞ୍ଚି ନେବା ଆଉ କିଛି ନଡ଼ିଆ କୋଦଳ ନେବା, ଟିକେ ଭୋଗ କରିବା। ଏଠି ମଉସା କିଣୁଛନ୍ତି। ଆଉ ଗୋଟେ ଦୀପ ନେବା, ଦୀପ ଜାଳିବା। ଆଉ କ'ଣ କେମିତି ହେଉଛି ଆସନ୍ତୁ ଆମେ ଦେଖିବା। ଦେଖିପାରୁଥିବେ ସମସ୍ତେ, ମଉସା ବର୍ତ୍ତମାନ ଫଟୋ ଉଠାଇବାକୁ ରେଡ଼ି ହେଲେଣି, ବୋଧେ ଫଟୋ ଉଠେଇବେ ନାଗୁଛି ସେଇ ରକମ। ଦେଖିବା ବୁଢ଼ା ପୁଅ କ'ଣ କରୁଛି। ଆଉ ବର୍ତ୍ତମାନ ଆମେ ସେଠୁ ଦେଖିଲେ, ଆପଣଙ୍କୁ ଦେଖିଦେଲି ଟିକେ ଆଗ। ଆଉ ଦେଖନ୍ତୁ, ବର୍ତ୍ତମାନ ଆମେ ଯାଉଛୁ ଗୋରଖନାଥ, ଆଉ ସେଇଠୁ ଯିବୁ ମା ଶାରଳା ମନ୍ଦିର, ସେଠିକି ବି ଯିବୁ। ଆଗେ ଯିବୁ କିନ୍ତୁ ଗୋରଖନାଥ। ଆଉ ଦେଖନ୍ତୁ, ଏଠି ବର୍ତ୍ତମାନ ଆମେ ବାଲେଶ୍ୱରରୁ ବାହାରି ଯାଇଛୁ। ବାଲେଶ୍ୱରରୁ ଆସିକି ପହଞ୍ଚି ଯାଇଛୁ ମହାନଦୀ ଉପରେ। ମହାନଦୀ ଉପରେ ଆମ ବାଇକ୍ଟି ଚାଲିଛି। ଆଉ ଦେଖିବା, ଅପୋଜିଟ୍ ସାଇଡ଼୍ରେ ଆମେ ଯାଉଛୁ। ଦେଖନ୍ତୁ ମହାନଦୀ କେତେ ବଡ଼ ଆଉ କେତେଟା ସେତୁ ମହାନଦୀର, 7-8ଟା ମହାନଦୀର ସେତୁ। ଆମେ ସେ ସେତୁ ସବୁ ଗୋଟି ଗୋଟି କରିକି ତ ଦେଖେଇ ହେବନି। ଆମେ ଯେଉଁ ସେତୁରେ ଯାଉଛୁ, ସେଇ ସେତୁରେ ଆପଣଙ୍କୁ ଦେଖାଉଛୁ କିଛି କିଛି ଦୃଶ୍ୟ। ଦେଖନ୍ତୁ, ଚାଲନ୍ତୁ ଯିବା ଆଉ କିଛି। ହଁ। ବର୍ତ୍ତମାନ ଆସିକି ଆମେ ପହଞ୍ଚି ଯାଇଛୁ ଗୋରଖନାଥ ବାବାଙ୍କ ମନ୍ଦିରରେ। ଦେଖିପାରୁଥିବେ ସବୁକିଛି ଏଇଠି ପୁରା ଶାନ୍ତି ଶାନ୍ତି ଲାଗୁଛି।
କାହାର କାହାର? ସେଇଠି ସେଇଥିପାଇଁ ବାନ୍ଧିବ।
ବାବାଙ୍କ ମନ୍ଦିରରେ ପହଞ୍ଚି ସାରିଛୁ।
ବାନ୍ଧିନ?
ଆଉ ଏଠି ହେଉଛି
ଆଇଲ ଆଉ କୋଉଦିନ କି ବାନ୍ଧିବ?
ରଞ୍ଜନ ସାର୍।
ଏଠି ମାନେ ଯିଏ ମାନସିକ ରଖିଛନ୍ତି, ଏଠି ବରଗଛ ବା କଳ୍ପ ଗଛ ବୋଲି କୁହନ୍ତି ନା କ'ଣ, ସେ ଗଛରେ ଆପଣ ପୂରଣ କରିପାରିବେ ମାନସିକ ବାନ୍ଧି। ଦେଖନ୍ତୁ ମନ୍ଦିରଟା କେମିତି ବହୁତ ସୁନ୍ଦର ଲାଗୁଛି।
ତାପରେ
ସେପଟକୁ ଯାଇ ଦେଖନ୍ତୁ।
ହେଲା।
ସେପଟରେ ଏପଟରେ ବିଶ୍ରାମଗାର, ମାନେ ଯେଉଁ ଭକ୍ତମାନେ ଆସୁଛନ୍ତି, ବେଶୀ ତ ଭକ୍ତ ହୁଅନ୍ତି ବୋଲବମ୍ ଟାଇମ୍ରେ, ସେଇଥିପାଇଁ ଏସବୁ ସରକାର ବା ଆୟୋଜନ କରୁଥିବ। ଆଉ ଦେଖିପାରୁଥିବେ ଏଠି ମୋ ବାବାଙ୍କର। ମୁଁ ଦେଖି ଗୋଟେ କଥା, ଫାର୍ଷ୍ଟ ଟାଇମ୍ କିନ୍ତୁ ଯାଇଥିଲି ଏ ଜାଗାକୁ, କିନ୍ତୁ ମୁଁ ଗଛ ଅଛି, ଚେରରେ ଗଛ ସବୁ ଛିଡ଼ା ହୋଇଛି।
ହଁ, ଏଇଠି ବାହାରିଥିବ। ନା ପାଦୁଅ।
କିନ୍ତୁ ମାନେ ପାଇଲି ନାହିଁ ମୂଳ ବାବାଙ୍କର, ଯେ ଏମିତି ମହତ୍ଵପୂର୍ଣ୍ଣ ଅଛି ଯେ ଏଠି ବାବାଙ୍କର ମୂଳ ମୁଁ ପାଇନି ନାହିଁ।
ମାଙ୍କଡ଼ ପ୍ରବଳ।
ଆଉ ସବୁ ଚେରରେ ଗଛ ସବୁ ମାନେ ଛାଇ କରିଛି ଏ ପୁରା ପୀଠଟାକୁ, ମନ୍ଦିର ପୀଠଟାକୁ। ବର୍ତ୍ତମାନ ଦେଖିପାରୁଥିବେ ଭକ୍ତ ଅଳ୍ପ ଅଛନ୍ତି। ବୁଢ଼ା ପୁଅ କ'ଣ କହୁଛି ଶୁଣିବା।
ଚେର କାଇଁ? ନା କଣ ଯୋଉ କଥା, ଗଛ କଥା କହୁଥିଲ?
ଆମେ 2 ଜଣ ଯାଇଥିଲୁ, ମଉସା ଆଉ ମୁଁ କି।
କୋଉଟା? ଏଇଟା ବା ହେଇ ମେନ୍।
ମନ୍ଦିରଟା ଦେଖିପାରୁଥିବେ, ସେଇ ଦୂରରୁ ଜୁମ୍ କରି ଦେଖେଇ ଦେଉଛି।
ଓହୋ।
ମେନ୍ ମନ୍ଦିରଟା ମୋ ପାଖରେ। ଏଇଟା ହେଉଛି ମେନ୍ ମନ୍ଦିର ବାବାଙ୍କର। ଏଇଟା ଦେଖିପାରୁଥିବେ କେତେ କାର୍ଯ୍ୟ ଗଢ଼ଣୀରେ ଗଢ଼ା ହେଇଛନ୍ତି ବାବାଙ୍କର ମନ୍ଦିର, କେତେ କାରିଗ୍ରହ।
କୃତି କାରିଗରୀ ହେଇଛି ବାବାଙ୍କ ମନ୍ଦିର, କି ସୁନ୍ଦର ଲାଗୁଛି। ଆଉ ଦେଖ, ଏ ଆଉ ଗୋଟେ ସାଇଡ଼ର, ଏଇ ଗୋଟେ ସାଇଡ଼ର। ଏଠି ଦୀପ ଷ୍ଟାଣ୍ଡ, ଦୀପ ହେଉଛି।
ଆଣିନା ନେତ, ନେତ ବା ଆଣିବ।
ଆଉ ଗୋଟେ ସେଇଟା ବୁଲିବା। ବୁଲି ସାରିକି ଗୋଡ଼ ଧୋଇବା।
ଗୋଡ଼ ହାତ ସରବସ ହେଇଗଲା। ଗୋଡ଼ ହାତ ସରବର ହେଇଗଲା। ସେମିତି ବସି ବସି 6 ଘଣ୍ଟା ହେଇଗଲାଣି ଗାଡ଼ିରେ ବଇଛନ୍ତି ବା। 6 ଘଣ୍ଟା ନୁହେଁ, 5:30ରୁ 11ଟା ବାଜିଗଲା।
ଆମେ ଏଇ ବାଟେ ଆସିଥାନ୍ତେ।
ଗଲାବେଳକୁ ଏଇପଟରେ ପଳେଇବା, ଏଇପଟରେ।
ଦେଖିବା ଏଇପଟେ ଯାଇକି।
ପାଖ କେଉଁଟା ହେବ ସେଇପଟେ। ଏପଟରେ ଯାଇ କେଉଁଠି ଉଠିବା? ଏପଟରେ ଯାଇ କେଉଁଠି ଉଠିବା?
ଯେଉଁ ରାସ୍ତା ଆସିଥିଲେ ସେଇ ରାସ୍ତାରେ ଉଠିବା।
ହଁ, ସେଟା ବିଶ୍ରାମ କରିବା ପାଇଁ ସେଠି ନା।
ବାହାରେ ଫାହାରେ ଯୋଉ
ହୁଁ, ସବୁ ସେଇପଟରେ।
ବାନ୍ଧି ସାରିକି ଖାଇବା, ଖାଇସାରିକି ଯିବା ଟିକେ କରିବା। ସୁନ୍ଦର ମନ୍ଦିର ଆଗରୁ ଏଇଭଳିଆ ହେଇନଥିଲା। ଉଠେଇଦେବା ଫଟୋ, ଉଠେଇଦେବା।
ହୁଁ। ଦିଶୁଛି ନା କ୍ଲିଅର? ଆମେ ଧରିଛ।
ମୋର ଛୋଟିଆ। ବୁଲିବା।
ଠିକ୍ ଭଲ ଅଛି ସେପଟରେ। ଛୋଟ ଛୋଟ ମାଙ୍କଡ଼ ହେଇଛି।
କିରେ, ସେ ଧନ ଉଠେ। ଭୋଗ କିଣିବା।
ଗୋରଖନାଥ ବୁଲିକି ଆଇଲେ। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ମା ଶାରଳା। ଗୋରଖନାଥ ଠାରୁ ଏଠି 8 କିଲୋମିଟର ବାଟ ମା ଶାରଳା ମନ୍ଦିର। ଆଉ ଶାରଳା ପାଖରେ ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ। ମଉସାର ମୋର ଏଠୁ ଟିକେ ବୁଲିବା, ଦେଖିବା, ଦର୍ଶନ କେମିତି କ'ଣ କରିବା। ଏଠି ସବୁ କାମ ଚାଲିଛି, ଗେଟ୍ କାମ ଚାଲିଛି। ଆଉ ନନାମାନେ ପୁରା ବ୍ୟସ୍ତରେ ଅଛନ୍ତି। ନନା ଖାଲି ଡାକୁଛନ୍ତି, ଆସ ଆସ, ଆମ ପାଖକୁ ଆସ, ଆମ ପାଖକୁ ଆସ। କ'ଣ ନା ପୂଜା କରିବା, ଆମେ ପୂଜା କରିକି ଆସିଛୁ, ଆସ। ଦେଖନ୍ତୁ, ଇଏ ବର୍ତ୍ତମାନ ନୂଆ ଗେଟ୍। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ବାବା ଗୋରଖନାଥ, ଜୟ ମା ଶାରଳା।